ଜଙ୍ଗଲରେ ଏକ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଥରେ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲେ। ବାଘକୁ ଦେଖି ଭୟରେ ମେଣ୍ଢା ଆଉ ମେଣ୍ଢା ଛୁଆ ଦୌଡ଼ିବାକୁ ଲାଗିଲେ। ବାଘ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଗଲା ପରେ ହଠାତ୍ ମେଣ୍ଢାମାନେ ଅଟକି ଗଲେ। ସାମ୍ନାରେ ଗୋଟେ ନଦୀ ଥିଲା ଆଉ ନଦୀ ମଝିରେ ଗୋଟେ ବଡ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେ ମାନେ କୁଆଡେ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି କ୍ଷତି କରିପାରିବୁନି। ଏମିତି କହି ମା ମେଣ୍ଢାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କଣ କଲୁ? ମୋ ପାଇଁ ଚିନ୍ତା କରନି ଝିଅ, ତୁ ତ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ଆহ, ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ଆଉ ଭଲରେ ରୁହ। ମା, ତୁ କଣ ଆମ ସାଙ୍ଗରେ ଯିବୁନି? ନା ରେ ଧନ, ମୁଁ ତ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ, ମୋ ପାଇଁ ଚିନ୍ତା କରିବନି। ଏମିତି କହିବା ପରେ ମା ମେଣ୍ଢାଟିର ଜୀବନ ଚାଲିଗଲା। ଦୁଇ ମେଣ୍ଢା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବାଘ ସେମାନଙ୍କୁ ଧରିବା ପାଇଁ ଯେମିତି ହରିଣ ଉପରକୁ ଡେଇଁଲା, ସେ ସେଇ କଣ୍ଟା ବାଡ଼ ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓହ, କି କଷ୍ଟ!
ଏମିତି ସେ ବାଘ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ବଥା କଲାଣି।
ହଁ, ମୁଁ ବି ବହୁତ ଥକି ଗଲିଣି। ଚାଲ, ସେ ଗଛ ମୂଳେ ଯାଇ ଟିକେ ଶୋଇବା। ଏମିତି କଥା ହେଇ ସେ ଦୁଇ ମେଣ୍ଢା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଭଉଣୀ ମେଣ୍ଢା ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ସେଠାରେ ଗୋଟେ ବଡ ଫଳକୁ ପଡିଥିବାର ଦେଖିଲା। ସେପଟେ ତା ଭାଇ ମେଣ୍ଢା ବି ତାକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ଆରେ ଭାଇ, ଦେଖ, ମୁଁ କେତେ ବଡ ଗୋଟେ ଫଳ ପାଇଲି, ଚାଲ ଖାଇବା। ଏମିତି ସେ ଦୁଇ ଜଣ ଭାଗ କରି ସେ ଫଳକୁ ଖାଇଲେ।
ବା ଦିଦି, ଫଳଟି ବହୁତ ମିଠା ହେଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ ମେଣ୍ଢା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବାଘୁଣୀ ଚାଲି ଆସିଲା। ଶେଷରେ ମୁଁ ତତେ ପାଇଗଲି। ତୋ ମା ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡିବିନି।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ଦିଦି, ତୁ କୁଆଡେ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କଣ ପାଇଁ? ଯାଏ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ ଗଲା କୁଆଡେ? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ ମେଣ୍ଢା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଚାଲ, ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମତେ ଛାଡିଦିଅ, ମତେ ଏଠି କାହିଁକି ରଖିଛ? ମୋ ଭଉଣୀ ମତେ ବହୁତ ଖୋଜୁଥିବ। ଦୟାକରି ମତେ ଛାଡିଦିଅ।
ଚୁପ୍ କର, ବେଶୀ ପାଟି କରନି, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ ମେଣ୍ଢାର ମୁଣ୍ଡକୁ ଖାଇବି।
ବାଘରାଣୀ, ବାଘରାଣୀ, ମତେ ୟାର ଗୋଡ ଖାଇବାକୁ ଦେବେ, କାରଣ ୟା ପାଇଁ ଆମେ ଆମର ବାଘ ମହାରାଜାଙ୍କୁ ହରେଇଲେ।
ତୁ ଏକଦମ ଠିକ କଥା କହିଛୁ। ଏଇ ମେଣ୍ଢା ଛୁଆର ମା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। ଆମେ ସମସ୍ତେ ମିଶି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ଭାଗ କରିବା ପାଇଁ ଚାଲ ଗୋଟେ ଧାରୁଆ ଛୁରୀ ଆଣିବା। ଏମିତି କହି ବାଘୁଣୀ ଆଉ ଶିଆଳ ଧାରୁଆ ଛୁରୀ ଆଣିବାକୁ ଚାଲିଗଲେ। ମେଣ୍ଢା ଛୁଆକୁ ଜଗିବା ପାଇଁ ସେମାନେ ବାଘର ଛୁଆକୁ ସେଠାରେ ଛାଡ଼ିଦେଲେ।
ଆରେ ବାଘ ଛୁଆ, ମୋ କଥା ଟିକେ ଶୁଣ। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା, ପ୍ଲିଜ।
ହଁ ନା, କହିଲା କନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ଛାଡ଼ିଦେବି, ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ, ବୁଝିଲୁ?
ଲାଗୁଛି ଏ ବାଘ ଛୁଆ ଏମିତି ମତେ ଏଠାରୁ ଯିବାକୁ ଦେବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ବାହାରି ପାରିବି।
ଠିକ ସେହି ସମୟରେ ଭଉଣୀ ମେଣ୍ଢା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା ଆଉ ଜୋର ଜୋର ପାଟିରେ ତା ଭାଇକୁ ଡାକିଲା। ମେଣ୍ଢା ଭାଇଟି ତା ଭଉଣୀର ପାଟି ଶୁଣିପାରିଲା।
ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବାଘ ଛୁଆକୁ କହିଲା, ଏଇ ଯେ ବାଘ ଛୁଆ, ମୋ